ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡା ଆଜି ଦିଲ୍ଲୀ ଗସ୍ତ କରିବେ। ରାଜ୍ୟରେ ବିଜେପି ସରକାର ହେବା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଆଜି ସନ୍ଧ୍ୟାରେ ଦିଲ୍ଲୀ ଅଭିମୁଖେ ସେମାନେ ବାହାରିବେ ଏବଂ ଏହି ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀର ଭେଟିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ମୋହନ ମାଝୀ, କେଭି ସିଂହଦେଓ, ପ୍ରଭାତୀ ପରିଡା ଭେଟିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ସେଭଳି ଦଳର ଶୀର୍ଷ ଏବଂ ଆଉ କିଛି ନେତୃତ୍ୱଙ୍କୁ ମଧ୍ୟ ଭେଟି ଆଲୋଚନା କରିବା ନେଇ ସୂଚନା ରହୁଛି। ଏବଂ ଦେଶ ତଥା ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର, ଏହାକୁ ନେଇ ଓଡ଼ିଶାରେ ବିଜେପି ସରକାର କିଭଳି କାମ କରିବ, ପ୍ରଧାନମନ୍ତ୍ରୀ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କିଭଳି ରାଜ୍ୟରେ ନୂଆ ବିଜେପି ସରକାର କାର୍ଯ୍ୟକାରୀ କରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହୁଛନ୍ତି ସିଧାସଳଖ ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତ, ନିଶ୍ଚିତ ଭାବରେ ଗସ୍ତ ଗୁରୁତ୍ୱପୂର୍ଣ୍ଣ, ଆଲୋଚନା ବି ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଯେ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର ହେବା ପରେ ଖୁବ୍ ଆଗ୍ରେସିଭ ମୋଡ୍ରେ ପୁରା ସରକାର ରହିଛନ୍ତି ଏବଂ ପ୍ରଥମରୁ ଲୋକଙ୍କ ସରକାର ବୋଲି ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ସହିତ ସିଧାସଳଖ କଥା ହେଉଛନ୍ତି, ଅଭିଯୋଗ ଶୁଣୁଛନ୍ତି ଏବଂ ସରକାର କ'ଣ କରିବା ଦରକାର ସେ ମତାମତ ମଧ୍ୟ ଲୋକଙ୍କଠୁ ନେଉଛନ୍ତି। ଆପଣ ଦେଖିଥିବେ ଯେ ଲୋକଙ୍କ ସିଏମ୍ ଭାବରେ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେତେବେଳେ ରାଜ୍ୟର ବିକାଶ କଥା ଆସୁଛି ଏବଂ ଡବଲ ଇଞ୍ଜିନ୍ ସରକାର ରହୁଛି, ନିଶ୍ଚିତ ଭାବରେ କେନ୍ଦ୍ରର ଅବଦାନକୁ ନେଇକି ରାଜ୍ୟରେ ବିକାଶ କିଭଳି ଆଗକୁ ଯିବ ସେ ନେଇକି ସରକାରଙ୍କର ଆଭିମୁଖ୍ୟ ରହିବ। ପ୍ରଥମରୁ ଏକଥା ସରକାର ସ୍ପଷ୍ଟ କରିଛନ୍ତି ଶପଥ ନେବା ଦିନଠୁ। ଏବଂ ଯେତେବେଳେ ସରକାର ନୂଆ ସରକାର ହେଇସାରିଛି, ଆଜି ପ୍ରଥମ କରି ଦିଲ୍ଲୀ ଗସ୍ତରେ ଯିବେ। ଆମ ପାଖରେ ଯାହା ସୂଚନା ଅଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡା ତିନି ଜଣ ଯିବେ, ଦିଲ୍ଲୀ ଗସ୍ତ କରିବେ। ସନ୍ଧ୍ୟାରେ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ଅଛି ଏବଂ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଯାହା ସୂଚନା ରହିଛି ଯେ ରାଜ୍ୟ ସରକାରଙ୍କର 100 ଦିନର କ'ଣ କାର୍ଯ୍ୟକ୍ରମ ରହିଛି, ଓଡ଼ିଶାକୁ ନେଇକି 100 ଦିନର କ'ଣ ରୋଡମ୍ୟାପ୍ ରହିଛି, ଏ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବାକୁ ରହିଥିବା ସୂଚନା ରହିଛି। ତା ସହିତ ଯେ କେନ୍ଦ୍ର ସରକାରଙ୍କର ଯେଉଁ 100 ଦିନିଆ କାର୍ଯ୍ୟକ୍ରମ ରହିଛି, ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କର 100 ଦିନର ରୋଡମ୍ୟାପ୍ ଯେଉଁ ପ୍ରସ୍ତୁତ କରିଛନ୍ତି, ସେ ରୋଡମ୍ୟାପ୍ରେ କ'ଣ ଓଡ଼ିଶା ପାଇଁ ରହିଛି ଏବଂ ଓଡ଼ିଶା ସରକାରଙ୍କର 100 ଦିନିଆ ରୋଡମ୍ୟାପ୍ କ'ଣ ଅଛି, ଉଭୟଙ୍କ ଭିତରେ ଆଲୋଚନା ହେବ। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ 100 ଦିନିଆ କାର୍ଯ୍ୟକ୍ରମକୁ ନେଇକି ଓଡ଼ିଶାରେ ଯେହେତୁ ସେ ପ୍ରତିଶ୍ରୁତି ଦେଇଥିଲେ, ସେ ନେଇକି ସରକାରଙ୍କୁ ମଧ୍ୟ କିଛି ପରାମର୍ଶ ଦେବେ, ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବେ, ଏ ସୂଚନା ରହିଛି। ତା ସହିତ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ଅଛି। ତା ସହିତ ଯେଉଁ କେନ୍ଦ୍ର ମନ୍ତ୍ରୀ ରାଜ୍ୟର ଦୁଇ ଜଣ ଅଛନ୍ତି, ଜୁଏଲ ଓରାମଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ତାଙ୍କ ସହିତ ସେଠି ଦେଖାହେବ, ସାକ୍ଷାତ ଆଲୋଚନା ହେବ ଏବଂ ଜେପି ନଡ୍ଡା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କ ସହିତ ଆଲୋଚନା ହେବ। ମୋଟାମୋଟି ଭାବରେ କହିବାକୁ ଗଲେ ଯେ ଯେହେତୁ ଡବଲ ଇଞ୍ଜିନ୍ ସରକାର ରହିଛି, ଏଠି ରାଜ୍ୟରେ ବିଜେପି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର, ତେଣୁ କେନ୍ଦ୍ର ସରକାରଙ୍କ ପାଖରେ ଓଡ଼ିଶାର ପକ୍ଷ ରଖିକି, ଓଡ଼ିଶାର ଭିଜନ ରଖିକି ଓଡ଼ିଶାକୁ କିଭଳି ଭାବରେ ବିକାଶର ସ୍ରୋତରେ ଆଗକୁ ବଢ଼ାଇ ହେବ, ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ କ'ଣ ରହିଛି, କିଭଳି 100 ଦିନର ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି ଏବଂ କେନ୍ଦ୍ରରୁ ସେ ନେଇକି କ'ଣ ପରାମର୍ଶ ରହୁଛି, ଏସବୁ ସମ୍ପର୍କରେ ଆଲୋଚନା ପାଇଁ ଶୀର୍ଷ ନେତୃତ୍ୱଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ତା ସହିତ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଆଲୋଚନା କରିବେ, ଅନ୍ୟ ମନ୍ତ୍ରୀମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ରହିଛି। ଏ ଦୁଇ ଦିନିଆ କାର୍ଯ୍ୟକ୍ରମ ହେବ ଏବଂ କାର୍ଯ୍ୟକ୍ରମ ସାରିକି ସମସ୍ତଙ୍କୁ ଭେଟିକି ଓଡ଼ିଶା ଫେରିବେ, ଏ ନେଇକି ସୂଚନା ଅଛି। ଏବଂ ଆଜି ସନ୍ଧ୍ୟାରେ ତିନି ଜଣ ପ୍ରଥମ କରି ଯେତେବେଳେ ରାଜ୍ୟର ସରକାର ହେଇସାରିଛି, ପ୍ରଥମ କରି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ କାର୍ଯ୍ୟକ୍ରମକୁ ନେଇକି ଢେର ସାରା ଚର୍ଚ୍ଚା ରହୁଛି ଏବଂ ଆଶା ରହୁଛି ଯେହେତୁ ଡବଲ ଇଞ୍ଜିନ୍ ସରକାର ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି, ନିଶ୍ଚିତ ଭାବରେ ରାଜ୍ୟ ବିକାଶ ପାଇଁ କିଛି ନୂଆ ଖବର ଆସିବ ଏବଂ ନୂଆ କିଛି ଘୋଷଣା ମଧ୍ୟ ସେଠୁ ହେଇପାରେ। ଏ ନେଇକି ପ୍ରଧାନମନ୍ତ୍ରୀଙ୍କ ସହିତ ନୂଆ ପ୍ରୋଜେକ୍ଟ ନେଇକି ମଧ୍ୟ ଆଲୋଚନା କରିପାରନ୍ତି।
ବିଲକୁଲ ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଗସ୍ତ, କାହିଁକି ନା ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ଇଏ ପ୍ରଥମ ଦିଲ୍ଲୀ ଗସ୍ତ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର ଏବଂ ଖୁବ୍ ଇଏ ଗମ୍ଭୀରତାର ସହିତ ମଧ୍ୟ ଆଲୋଚନା, କାହିଁକିନା ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ, ରାଜ୍ୟରେ ସେଗୁଡ଼ିକ କେମିତି କାର୍ଯ୍ୟକାରୀ ହେବ ସେ ନେଇକି ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ, ସେ ନେଇକି ମଧ୍ୟ ଆଲୋଚନା ହୋଇପାରେ ବୋଲି ଯାହା ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ସୂଚନା ଦେଉଛନ୍ତି।
Geeta Autonomous College. Come and be a part of new learning.